ହିନ୍ଦୁ ଧର୍ମରେ ଗୋରୁଙ୍କୁ ମା ବୋଲି ମାନୁଥିବାର ଗୋରୁ ମାତାଙ୍କୁ ହତ୍ୟା କରାଯାଇଛି ଗାଁ କୁମ୍ଭାରୀ। ଆସୁନ୍ ଜାନ୍ମା ପୁରା ଖବର। ଆପଣ ଦେଖିଛନ୍ ଗାଏ କାଟବାରଟା?
ହଁ, ମୁଁ ପ୍ରତ୍ୟକ୍ଷଦର୍ଶୀ।
କାଟୁଥିଲେ ସେ ସ୍ଥାନ ଟିକେ ଦେଖମା।
ହଁ, ଚାଲ ଦେଖୁନ୍।
କ୍ୟାମେରାମ୍ୟାନ୍କୁ ଟିକେ କହେମି, ଆସୁନ୍ ଟିକେ।
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ମୋର ଖୋଲା ମୋର ଘର ହେ।
ଆସୁନ୍, ଚାଲୁନ୍, ଆପଣ ଆଗକେ ଚାଲୁନ୍।
ଆଉ ଏଇଟା ଶଙ୍କର ହଟୱାର ମିଲ୍।
ଆପଣମାନଙ୍କୁ ଆମେ ସେ ଜାଗାଟା ଦେଖାବାର୍କେ ଚାହୁଁଛୁ।
ହଁ, ଯେନ୍ ସେ ଗିଆ ପଡ଼ିଛେ, ଗିଆର ଲାଶ।
ଆମେ ଗାଈଙ୍କୁ ଗୋରୁ ମାତା ବୋଲି ମାନସୁଁ।
ହଁ, ଆମର ହିନ୍ଦୁ ଧର୍ମରେ ଗୋଟେ ଦେଖୁନ୍।
କ୍ୟାମେରାମ୍ୟାନ୍କୁ ଟିକେ କହେମି, ପୁରା ଆପଣ ଭିତରକେ ଟିକେ ଯିବେ।
ଆଜ୍ଞା, ଏଇଟା ଫିର ଦେଖୁନ୍, ଶଙ୍କର ହଟୱାର ମିଲ୍। ଦେଖୁନ୍, ଏ ଦେଖୁନ୍ ଆଜ୍ଞା, ଏଇ ଦୃଶ୍ୟ ମୁଇଁ ଦେଖି ନା ପାରିଲି ସକାଳୁ ସକାଳୁ ମୁଁ ଦେଖି ନା ପାରିଲି।
ଆପଣ ଦେଖିପାରୁଥିବେ, ଆମେ ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋରୁ ମାତା ବୋଲି ମାନସୁଁ।
ମୁଁ ଏକଲା କିଛି କରି ନ ପାରେ ବୋଲିକି ମୁଁ କିଛି ନା କରି।
କୁମ୍ଭାରୀ ଗାଁରେ ଆମେ ଗୋରୁ ମାତାଙ୍କୁ ଗୋରୁ ମା ବୋଲି ମାନସୁଁ। ଗୋରୁ ହତ୍ୟାର ମାନେ ଘଟଣା ଏଇଟା ଘଟିଛେ କୁମ୍ଭାରୀ ଗାଁରେ। କାଣା କହିବାର୍କେ ଚାହୁଁଛନ୍ ଆଜ୍ଞା ଆପଣ?
ନିଶ୍ଚିତ ଭାବେ କୁମ୍ଭାରୀ ଗାଁର ଇତିହାସରେ ଏଇଟା ଆମର ଜାନତକେ ମୋତେ ଏତେ 50 ବର୍ଷ ହେଲାନ, ମୁଁ ଏନ୍ତା ଗୋଟେ ଜିଲା ଗାଏ କିମ୍ବା ବଛା ଗୋଟେ ମାରବାରଟା ଏଇଟା ମୁଇଁ ପହଲା ଜାନୁଛେଁ। ଆର୍ ଯେହେତୁ ଆମେ ହିନ୍ଦୁ ହଉଁ, ଗୋକେ ପୂଜା କରୁଛୁଁ, ଆମର ସଂସ୍କୃତି ପରମ୍ପରା ଅଛି, ଆମର ଧାର୍ମିକ ଭାବନା ଅଛି, ଆମର ବିଚାର ଅଛି, ଇଟାକେ ଆମେ କୁମ୍ଭାରୀ ପଞ୍ଚାୟତ ତରଫରୁ ଘୋର ନିନ୍ଦା କରୁଛୁଁ। ଆର୍ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ ବିନମ୍ର ଭାବେ ଯେ ଏଇଟା ଇଥିରେ ତାମାନେ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ନାଇଁ ତ ଭବିଷ୍ୟତରେ ସେ ଘର ପ୍ରତି କି କାଣା ଯଦି ହେବା ବେଲେ ସେତ୍କି ବେଲେକେ ଆର ଘୋର ଅସୁବିଧା ହେବାର ସମ୍ଭାବନା ଦିଶୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ବର୍ତ୍ତମାନ ଏଇଟା ବରପାଲି IIC Pramod ଆଜ୍ଞା ଆସିଛନ୍, ସେ ଥାନକେ ଚେକ୍ କରୁଛନ୍ ସେ ଜାଗାଟା, ସେ ଯେନ୍ ଜାଗାରେ କଟା ହେଇଛେ ସେ ଜାଗାକେ ଦେଖୁଛନ୍ ସେ ଆଜ୍ଞା ବରପାଲି ଷ୍ଟାଫ୍ ଆସିକିରି।